ଆରମ୍ଭ ହେଲା ପାର୍ବଣ ଋତୁ। ଆଜିଠୁ ମାଙ୍କର ଷୋଡ଼ଶ ପୂଜା। ଚଣ୍ଡୀ ପାଠ ଏବଂ ମନ୍ତ୍ର ଉଚ୍ଚାରଣରେ କମ୍ପିବ ଶକ୍ତିପୀଠ। ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ ମା। ଚଳଚଞ୍ଚଳ ହେଲାଣି ମାଙ୍କ ପୀଠ। ସୁପର ସଣ୍ଡେରେ ସୁପର ମୁକାବଲା। ଏସିଆ କପ୍ରେ ଦୁବାଇରେ ଆଜି ଭାରତ ପାକିସ୍ତାନ ମ୍ୟାଚ୍। ଚାରିଆଡୁ ବିରୋଧ। ଦିଲ୍ଲୀରେ ପାକ୍ ଖେଳାଳିଙ୍କର କୁଶପୁତ୍ତଳିକା ଦାହ। ୟୁପିରେ ପୋଡ଼ାଜଳା। କଳାଠୁ ରାଜନୀତି ଜଗତ ସବୁଠି ମ୍ୟାଚ୍ ନ କରିବା ପାଇଁ ଦାବି। ନାବାଳିକାଙ୍କୁ ଅପହରଣ ଅଭିଯୋଗ। ବାସୁଦେବପୁର ଚୂଡ଼ାମଣି ସାମୁଦ୍ରିକ ଥାନା ଅଞ୍ଚଳର ଘଟଣା। ଅଗଣାରେ ପାଠ ପଢୁଥିବା ବେଳେ 7 ବର୍ଷ ଝିଅ ନିଖୋଜ। ଅପହରଣ ସନ୍ଦେହରେ ପୋଲିସର ତଦନ୍ତ। ବେଆଇନ ବାଣ ପ୍ରସ୍ତୁତିରେ ମହିଳାଙ୍କ ମୃତ୍ୟୁ ପରେ ମୟୂରଭଞ୍ଜ ପୋଲିସର କାର୍ଯ୍ୟାନୁଷ୍ଠାନ। ବୈଶିଙ୍ଗା ଥାନା ବାଛୁରୀପଡ଼ାରେ ଚଢ଼ାଉ। 50 ବସ୍ତା ଅଫୁଟା ବାଣ, 50 କିଲୋଗ୍ରାମ ବାରୁଦ ଜବତ, 2 ଗିରଫ। ରାତି ଅଧରେ ରାଜଧାନୀରେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଗଲା ଦୁଇ ଜୀବନ। କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ଗଛ ସହିତ ପିଟି ହେବା ପରେ ଅଟୋକୁ ଧକ୍କା ଦେଲା କାର୍। ସେପଟେ କଟକ ସନସାଇନ୍ ପଡ଼ିଆ ନିକଟରେ ଭାରସାମ୍ୟ ହରାଇ ଧକ୍କା ଦେଲା କାର୍, ଜଣେ ଆହତ। ରାଜ୍ୟରେ ପ୍ରଥମ ଥର ପାଇଁ ବୁଲା କୁକୁର ଗଣନା। 17 ତାରିଖରୁ 24 ତାରିଖ ମଧ୍ୟରେ ଭୁବନେଶ୍ୱରରେ ଚାଲିବ ଏ ପ୍ରକ୍ରିୟା। 67ଟି ୱାର୍ଡରେ ଚାଲିବ ଗଣନା। ନିୟୋଜିତ ହେବେ 410 ଟିମ୍।